ଧର୍ମେନ୍ଦ୍ରଙ୍କ ବିରୋଧରେ ପୁଣି ଥରେ ମେଳି। କେନ୍ଦ୍ରାପଡ଼ାରେ ଧର୍ମେନ୍ଦ୍ରଙ୍କ ବିରୋଧରେ ମେଳି ହୋଇପାରେ। ଏକାଠି ହେବେ ବିଜେପିର ତିନି ବରିଷ୍ଠ ନେତା। ରାଜ୍ୟ ବିଜେପିର ତିନି ବରିଷ୍ଠ ନେତା ଆଗକୁ ଏକାଠି ହେବା ନେଇ ଏକ ପ୍ରକାର ଚର୍ଚ୍ଚା ଚାଲିଛି। ଆଉ ଏହି ତିନି ନେତା କେନ୍ଦ୍ରାପଡ଼ାରେ ଏକାଠି ହେବେ। ଚର୍ଚ୍ଚା ହେଉଛି, କେନ୍ଦ୍ରାପଡ଼ାରେ ଏହି ଭେଟଘାଟ ଧର୍ମେନ୍ଦ୍ରଙ୍କ ପାଇଁ ଏକ ସତର୍କବାଣୀ ହୋଇପାରେ। ଖାଲି ଏତିକି ନୁହଁ, ଏହା ଧର୍ମେନ୍ଦ୍ରଙ୍କ ବିରୋଧରେ ମେଳି ହେଉଥିବା ଚର୍ଚ୍ଚା ହେଉଛି। ଖୁବ୍ ଶୀଘ୍ର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବରିଷ୍ଠ ନେତା ବିଜୟ ମହାପାତ୍ର ଓ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରେ ଭେଟଘାଟ ହୋଇପାରନ୍ତି। କେନ୍ଦ୍ରାପଡ଼ା ଗସ୍ତରେ ଯାଇପାରନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଏ ଗସ୍ତ ସମୟରେ ବିଜୟ ମହାପାତ୍ରଙ୍କୁ ଭେଟିବାର କାର୍ଯ୍ୟକ୍ରମ ବି ରହିଛି। ଆଉ ଏ ଦୁଇ ବରିଷ୍ଠ ନେତାଙ୍କ ଭେଟଘାଟ ଚର୍ଚ୍ଚାକୁ ନେଇ କେନ୍ଦ୍ରାପଡ଼ା ବିଜେପିରେ ଆରମ୍ଭ ହୋଇଛି ହଟଚମଟ। ତେଜେଶ୍ୱର ପରିଡ଼ାଙ୍କ ବିଜେପିରେ ଯୋଗଦାନ ପରେ ବିଜୟ ମହାପାତ୍ର ଏକ ପ୍ରକାର ଆକ୍ଟିଭ ହୋଇଛନ୍ତି। ଯୁବ ଚେହେରା ତେଜେଶ୍ୱରଙ୍କୁ ଧର୍ମେନ୍ଦ୍ର ପ୍ରଧାନ ପ୍ରୋଜେକ୍ଟ କରିଥିବା ଚର୍ଚ୍ଚା ଉଠୁଛି। ଅନ୍ୟପଟେ ବିଜୟ ମହାପାତ୍ର, ଅପରାଜିତା ଷଡ଼ଙ୍ଗୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଅନେକ ଆଗରୁ ବିବାଦ ରହିଛି। ତେବେ ଏଭଳି ପରିସ୍ଥିତିରେ ଏହି ଭେଟଘାଟ ଧର୍ମେନ୍ଦ୍ରଙ୍କ ବିରୋଧରେ ଏକ ପ୍ରକାର ମେଳି ହେବା ନେଇ ଦଳୀୟ ମହଲରେ ଟୁପୁର ଟାପର ହେଉଛନ୍ତି। ଧର୍ମେନ୍ଦ୍ରଙ୍କ ବିରୋଧରେ ଆଗରୁ ମଧ୍ୟ ଏମିତି ଅନେକ ପ୍ରୟାସ ହୋଇଛି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆୟୋଜିତ ଘରୋଇ ପାର୍ଟିରେ ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ ଓ ସୁରେଶ ପୂଜାରୀଙ୍କ ମେଳି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଥିଲା। ସେତେବେଳେ ସୋସିଆଲ ମିଡିଆରେ ଏକ ପୋଷ୍ଟିଂ ଦଳୀୟ ମହଲରେ ଚର୍ଚ୍ଚାର ବିଷୟ ହୋଇଥିଲା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଓଡ଼ିଶାର ଆଗାମୀ ଭବିଷ୍ୟତ ଭାବେ ଏଥିରେ ଉପସ୍ଥାପନ କରାଯାଇ ତାଙ୍କୁ ବିରୋଧ କରୁଥିବା ନେତାଙ୍କୁ ସତର୍କ କରାଯାଇଥିଲା। ଏହି ପୋଷ୍ଟରେ ଲେଖାଥିଲା, ରାଜନୀତିର ସଂଜ୍ଞା ବଦଳାଇ ଇତିହାସ ରଚିବାକୁ ଯାଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ସାଥିରେ ଅଛନ୍ତି ଲକ୍ଷ ଲକ୍ଷ ଓଡ଼ିଶାବାସୀ। ସୁଧୁରିବା ନେତା ସୁଧୁରି ଯାଆନ୍ତୁ, ନହେଲେ ଇତିହାସରେ ଏକ କଳଙ୍କିତ ନେତା ଭାବେ ଚିତ୍ରିତ ହେବେ। ଏହି ପୋଷ୍ଟକୁ ବହୁ ମାତ୍ରାରେ ସେୟାର କରିବାକୁ ନିବେଦନ କରାଯାଇଥିଲା। ଧର୍ମେନ୍ଦ୍ରଙ୍କ ବିରୋଧରେ ଲେଖାଟି ଉଦ୍ଦିଷ୍ଟ ଥିବା ସେତେବେଳେ ଚର୍ଚ୍ଚା ହେଉଥିଲା। କିନ୍ତୁ ଉଭୟ ନେତା ଦଳୀୟ ସଂଗଠନରେ ସେଭଳି ପତିଆରା ତିଆରି କରିପାରିନାହାନ୍ତି। ବୈଜୟନ୍ତ କେନ୍ଦ୍ରାପଡ଼ା ନିର୍ବାଚନ ହାରିବା ପରେ ଓଡ଼ିଶା ରାଜନୀତିରେ ତାଙ୍କର ପ୍ରାସଙ୍ଗିକତା ଆଉ ନାହିଁ କହିଲେ ଚଳେ। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପରିଚୟ ତାଙ୍କ ପାଇଁ ବଡ଼ ହୋଇଥିବା ବେଳେ ଆସାମ ପ୍ରଭାରୀ ଦାୟିତ୍ୱରେ ସେ ନିଜକୁ ସନ୍ତୁଷ୍ଟ ରଖିଛନ୍ତି। ଅନ୍ୟପକ୍ଷରେ ଅପରାଜିତା ଷଡ଼ଙ୍ଗୀ ଦଳୀୟ ସଂଗଠନରେ ଧ୍ୟାନ ନ ଦେଇ ବ୍ୟକ୍ତିଗତ ଭାବେ ସମାନ୍ତରାଳ ସଂଗଠନ ଗଢ଼ି ନିଜର ପ୍ରଚାର କରୁଥିବା ଚର୍ଚ୍ଚା ହେଉଛି।